ଜାକଜମରେ ଭେଟଘାଟ ହେଲା ବିଶ୍ୱର ଦୁଇ ମହାଶକ୍ତିଙ୍କର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଆଲୋଚନା ହେଲା। ଆଲାସ୍କାରେ ହୋଇଥିବା ଏହି ଆଲୋଚନା ପ୍ରାୟ 4 ଘଣ୍ଟା ଧରି ହୋଇଥିବା ବେଳେ ଫଳ କାଳେ ଶୂନ ହେଲା। ନା ଋଷ ମୁଣ୍ଡ ନଇଲା, ନା ଆମେରିକା ତାର କଥାରେ ମନେଇ ପାରିଲା। ୟୁକ୍ରେନ ସହ ଋଷର ଯୁଦ୍ଧ ବନ୍ଦ ହେବ ବୋଲି ବି କୌଣସି ସ୍ପଷ୍ଟ ଚିତ୍ର ବାହାରି ନଥିଲା। ବରଂ ପୁଟିନ ଟ୍ରମ୍ପଙ୍କୁ ମସ୍କୋ ଆସିବା ପାଇଁ ନିମନ୍ତ୍ରଣ କରିଦେଇ ଚାଲିଗଲେ। ବିଶ୍ୱରେ ଅଶାନ୍ତ ପରିସ୍ଥିତିକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଭେଟଘାଟ ଓ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଥିଲା। ସମସ୍ତଙ୍କ ଆଶା ଥିଲା ଯେ ଏହି ଦୁଇ ଶକ୍ତି ଯଦି ଉଭୟଙ୍କ ମଧ୍ୟରେ ବିଶ୍ୱ ଶାନ୍ତିର ରାସ୍ତା ବାହାର କରନ୍ତି, ତାହେଲେ ବିଶ୍ୱରେ ଦେଖାଦେଇଥିବା ହିଂସା ନିୟନ୍ତ୍ରଣକୁ ଆସିପାରେ। ଏଭଳି କିଛି ଆଶା ନେଇ ସମସ୍ତେ ଅପେକ୍ଷା କରିଥିଲେ ଆଲାସ୍କାର ବୈଠକକୁ। ଆଲାସ୍କାର ବୈଠକ ହେଲା, ହେଲେ ବାହାରିଲାନି କିଛି ନିଷ୍କର୍ଷ।
Thank you very much, Vladimir.
And next time in Moscow.
Oh, that's an interesting one. I don't know. I'll get a little heat on that one, but I could see it possibly happening. Thank you very much, Vladimir.
Thank
And thank you all. Thank you. Thank you.
Thank you so much.
ଟ୍ରମ୍ପଙ୍କର ଯେଉଁ ଲକ୍ଷ୍ୟ ଥିଲା, ୟୁକ୍ରେନ ଓ ଋଷର ଯୁଦ୍ଧ ବନ୍ଦ କରି ନୋବେଲ ପୁରସ୍କାରର ହକଦାର ହେବେ, ତାହା ଉପରେ ପାଣି ପକାଇଦେଲେ ଋଷ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନେଇ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ, କାରଣ ୟୁକ୍ରେନ ଋଷର କୌଣସି ଦାବିକୁ ଗ୍ରହଣ କରିପାରୁନାହିଁ, ଆଉ ଋଷ ମଧ୍ୟ ୟୁକ୍ରେନର କିଛି ସର୍ତ୍ତକୁ ଗ୍ରହଣ କରିପାରୁନାହିଁ, ଯେଉଁଥିପାଇଁ ତୁଟିଲା ନାହିଁ ବିବାଦ, ଏହା ବଢ଼ିବ। ୟୁକ୍ରେନ ଓ ଋଷ ଯୁଦ୍ଧରେ ଯଦି ସମାଧାନ ହୋଇଥାନ୍ତା, ତାହେଲେ ଆମେରିକା ଏବଂ ଭାରତ ଭିତରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ସମ୍ପର୍କରେ ପୁଟିନ ମଧ୍ୟ ପ୍ରସ୍ତାବ ରଖିଥାନ୍ତେ ବୋଲି ଆଶା କରାଯାଉଥିଲା। ହେଲେ ମୂଳରୁ ହିଁ ହୋଇଗଲା କଞ୍ଚା। ଟ୍ରମ୍ପ ଓ ପୁଟିନ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଆଲୋଚନା ହେଲା, ଫଳ କିଛି ବି ମିଳିଲା ନାହିଁ। 4 ଘଣ୍ଟାର ଆଲୋଚନା ପରେ ଆଲୋଚନାକୁ ସ୍ଥଗିତ ରଖାଗଲା। ପୁଟିନ ଟ୍ରମ୍ପଙ୍କୁ ମସ୍କୋ ଆସିବା ପାଇଁ ନିମନ୍ତ୍ରଣ କରିଦେଇ ଫେରିଗଲେ ରୁଷିଆ। ଏଭଳି ବୈଠକ ପରେ ଏବେ ବିଶ୍ୱ ସମୁଦାୟର ଆଖି, କ'ଣ ହେବ ଋଷର ଭୂମିକା ଆଉ ଋଷ ପ୍ରତିକ୍ରିୟାକୁ ନେଇ ଆମେରିକା କେଉଁ ପଦକ୍ଷେପ ନେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।